ଆସନ୍ତାକାଲି ପ୍ରଥମାଷ୍ଟମୀ, ପୋଡୁଆଁ ହେବେ ବଡ଼ ଠାକୁର। ମହାପ୍ରଭୁଙ୍କ ପାଇଁ ମାମୁଁଘର କଟକ ଜିଲ୍ଲା ନିଆଳି ମାଧବାନନ୍ଦଜୀଉ ପୀଠରୁ ଶ୍ରୀମନ୍ଦିର ଯାଇଛି ପୋଡୁଆଁ ଭାର। ପାଟବସ୍ତ୍ର ସହିତ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁର, ପାନ, ଏଥିସହିତ ଗୁଆ, ଫଳମୂଳ, ତୁଳସୀ, ପଦ୍ମଫୁଲ ଆଦି ପହଞ୍ଚିଛି ଶ୍ରୀମନ୍ଦିରରେ।
ମହାପ୍ରଭୁଙ୍କ ପାଇଁ ମାମୁଁଘରୁ ଗଲା ପୋଢୁଆଁ ଭାର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିର ଯାଇଛି ଭାର। ଏ ଦୃଶ୍ୟ ମାଧବ ମନ୍ଦିରର। ପୋଢୁଆଁ ଭାର ସହ ବାହାରିଛନ୍ତି ସଂକୀର୍ତ୍ତନ ଦଳ। ବାହାରିଛନ୍ତି ମାଧବର ଛତିଶା ନିଯୋଗୀ, ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ। ଢୋଲ, ମହୁରୀ, ଶଙ୍ଖ, ପାରମ୍ପରିକ ନୃତ୍ୟ, ଲଉଡ଼ି ଖେଳ ସହ ପାଇକ ଆଖଡ଼ାରେ କମ୍ପୁଛି ପରିବେଶ। ମହାପ୍ରଭୁଙ୍କ ମାମୁଁଘର ମାଧବାନନ୍ଦ ପୀଠରେ ସମବେତ ହୋଇଛନ୍ତି ଶହ ଶହ ଜନତା। ମାଧବାନନ୍ଦଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଫୁଲ ସଜ୍ଜିତ ଗାଡ଼ିରେ ଲଦା ହୋଇଥିଲା ବିରି, ମୁଗ, ଅରୁଆ ଚାଉଳ, ଗୁଆ ଘିଅ, ନଡ଼ିଆ, କଦଳୀ, ଚନ୍ଦନ କାଠ, କର୍ପୂର, ଅଗୁର, ପାନ, ଗୁଆ, ଫଳମୂଳ, ତୁଳସୀ ସହ ବିଭିନ୍ନ ସୁବାସିତ ଫୁଲ। ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ଖଣ୍ଡୁଆ ପାଟବସ୍ତ୍ର ଯାଇଛି।
ପ୍ରଥମାଷ୍ଟମୀ ଏହା ଏକ ନୂଆ କଥା ନୁହେଁ। ଉତ୍କଳୀୟ ପରମ୍ପରାରେ ଇଏ ପ୍ରଥା ପ୍ରତି ଘରେ ଘରେ ପ୍ରଚଳିତ। ତେଣୁ ଏ କଥା ବି ଜଗନ୍ନାଥ ମନ୍ଦିରରେ ପ୍ରଚଳିତ। ତେଣୁ ଜଗନ୍ନାଥଙ୍କର ଯେଉଁ ମାମୁଁଘର ଅଛି ତାହା ନିଆଳି ମାଧବାନନ୍ଦ ଜୀଉ, ତାଙ୍କ ଘରୁ ଆସୁଛି ଏ ଭାର, ପୋଢୁଆଁ ଭାର।
ଜଣେ ଭଣଜା ଘରକୁ, ମାମୁଁ ଘରକୁ ଆସେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା, ଆଉ ନିଆଳି ମାଧବ ହେଉଛନ୍ତି ମାମୁଁ। ମା ଆଉ ମୋ ଭିତରେ କିଛି ସମ୍ପର୍କ ନାହିଁ। ଅବଦାନ ମାଂ ଭ୍ରା ମନୁଷୀ ତନୁ ମାଶ୍ରିତମ ପରମ ଭାବମଦାନତେ ମହୁତ ମହେଶ୍ୱରମ। ଆକୁ ଲୌକିକ ଲୀଳା କହିଲେ ମଧ୍ୟ ଏତେ ଦିବ୍ୟତା ଫୁଟି ଉଠିଛି, କାରଣ ଜଗନ୍ନାଥ ଜଗତର ଭାର ବହୁଛନ୍ତି, ଆଉ ଏ ନିଆଳି ମାଟିର ଯୋଉ ସମ୍ପର୍କ ଭାର, ଏ ଭାବର ଭାର, ଭକ୍ତିର ଭାର, ନୈବେଦ୍ୟ ଭାରକୁ ପ୍ରଭୁ ଗ୍ରହଣ କରିବେ। ନୈବେଦ୍ୟ ପୁରତି ନେତ୍ର, ନେତ୍ର ପୁରେଇ ଜଗନ୍ନାଥ ମହାପ୍ରଭୁ ଦେଖିବେ, ସତରେ ନିଆଳି ମାଟି ଧନ୍ୟ ହେଇଯିବ। ଏ ସମ୍ପର୍କ ମା ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଜୟ ଜଗନ୍ନାଥ।
ଚାରିଛକ ଗୋପ ବାଲିଘାଇ ଦେଇ ପୁରୀରେ ପହଞ୍ଚିଛି ମହାପ୍ରଭୁଙ୍କ ପୋଢୁଆଁ ଭାର। ବାଟରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ସମବେତ ହୋଇ ହରିବୋଲ ହୁଳହୁଳି ସହ ଏହାକୁ ସ୍ୱାଗତ କରିଥିଲେ। ଅପରାହ୍ନରେ ପୁରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା ଭାର। ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପରେ ଏହି ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଆମେ ଏ କ୍ଷେତ୍ରରୁ ଯାଉଛୁ ତାଙ୍କ ପାଇଁ ପୋଢୁଆଷ୍ଟମୀ ଭାର ନେଇ। ପ୍ରଭୁଙ୍କର ବୋଧେ ଏଇଆ ନିର୍ଦ୍ଦେଶ, ତମେ ଆସ ମୋ ପୀଠକୁ, ଖାଲି ହାତରେ ଆସନି, ତମ ହାତରେ ଆଣ ପୋଢୁଆଁ ଭାର। ତମେ ମୋ ପୀଠକୁ ଆସ, ଖାଲି ତୁଣ୍ଡରେ ନୁହଁ, ତମ ତୁଣ୍ଡରେ ଥାଉ ନାମ ସଂକୀର୍ତ୍ତନ। ତମେ ମୋ ପୀଠକୁ ଆସ, ତମେ ହେଇକି ନୁହଁ, ମୋ ଅଷ୍ଟମୀ ବନ୍ଧୁ ହେଇକି ଆସ। ଆଉ ତମେ ଫେରିଗଲା ପରେ ଖାଲି ମୁଣ୍ଡରେ ଯିବନି, ତମ ମୁଣ୍ଡରେ ଥିବ ମୋ ଆଶୀର୍ବାଦର ହାତ। ଜୟ ଜଗନ୍ନାଥ।
ମଙ୍ଗଳା ପୁରାଣରେ ମହାପ୍ରଭୁଙ୍କ ମାମୁଁ ଘର ନିଆଳିର ମାଧବାନନ୍ଦ ଜୀଉ ବୋଲି ଉଲ୍ଲେଖ ରହିଛି। ବହୁ ପୂର୍ବରୁ ମହାପ୍ରଭୁଙ୍କ ପାଇଁ ମାମୁଁ ଘରୁ ପୋଢୁଆଁ ଭାର ଆସିବାର ପରମ୍ପରା ରହିଥିଲା, କିନ୍ତୁ କେତେକ ସମସ୍ୟା ଯୋଗୁଁ ମଝିରେ ଏହା ବନ୍ଦ ହୋଇଯାଇଥିଲା। ଏଇ କିଛି ବର୍ଷ ହେଲା ମାଧବ ଏବଂ ଏହାର ଆଖପାଖ ଲୋକ, ବୁଦ୍ଧିଜୀବୀ ଏକାଠି ହୋଇ ପୁଣି ଏହି ପରମ୍ପରା ଆରମ୍ଭ କରିଛନ୍ତି। ମାଧବାନନ୍ଦଙ୍କ ପୀଠରୁ ପ୍ରିୟରଞ୍ଜନ ନାୟକଙ୍କ ସହ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।